ବୁଝିଲି ଆଦ୍ୟା।
ସେ ଏଇଆ କହିବାକୁ ଚାହୁଁଛି କି ଆଜି ହେଉଛି ଅପାଙ୍କର ଜନ୍ମଦିନ, ଆଉ ସେଇଥିପାଇଁ ମଲ୍ଲିକା ଆଜି ସନ୍ଧ୍ୟାରେ ଗୋଟେ ବହୁତ ବଡ଼ ପାର୍ଟି ରଖିଛି। ଝିଲମିଲ ବୋହୂ, ତୁ ଏଇଆ କହିବାକୁ ଚାହୁଁଥିଲୁ ନା?
ହଁ, ମୁଁ ଏଇଆ କହିବାକୁ ଚାହୁଁଥିଲି।
ମାମା, ଟିଚର ମ୍ୟାମ୍। ମାମା ବସ। ମାମା, ତମ ମୁହଁ ପୁରା ଶୁଖି ଯାଇଛି, ତମେ ଠିକ ଅଛ ତ ମାମା? ମାମୁ କେମିତି ଅଛନ୍ତି?
ମାମୁଁ ଏବେ ଟିକେ ଭଲ ଅଛି ରେ ମା। ଡକ୍ଟର କହିଛନ୍ତି ସେ ଖୁବ୍ ଶୀଘ୍ର ଠିକ୍ ହେଇଯିବ।
ମୁଁ ମାମୁକୁ ଦେଖିବାକୁ ଚାହୁଁଛି ମାମା।
ଠିକ୍ ଅଛି, ଆମେ ଯିବା।
କିନ୍ତୁ ଟିଚର ମ୍ୟାମ୍, ମାମୁଙ୍କୁ ମାଡ଼ କିଏ ମାରିଲା?
ମୁଁ ଜାଣିନି ରେ ବାବା।
ଯୋଉମାନେ ବି ମାମୁକୁ ମାରିଛନ୍ତି ସେମାନେ ଜମା ଭଲ ନୁହନ୍ତି। ତମେ ଦେଖିବ ମାମା, ସେମିତି ବ୍ୟାଡ୍ ଅଙ୍କଲ ମାନଙ୍କ ସହିତ ଭଗବାନ ବି ବ୍ୟାଡ୍ ପନିଶମେଣ୍ଟ ଦେବେ।
ଟିଚର ମ୍ୟାମ୍, ଆପଣ ଜାଣିଛନ୍ତି ଆଜି ଜେଜେମାଙ୍କର ବର୍ଥଡେ। ଆମେ ଦି ଜଣ ତାଙ୍କ ପାଇଁ ସରପ୍ରାଇଜ ପ୍ଲାନ୍ କରୁଛୁ।
ଆରେ ବାह, ଇଏ ତ ବହୁତ ବଢ଼ିଆ କଥା।
ଆମେ ଦି ଜଣ ନୁହେଁ ମାମା, କେବଳ ସିଏ ପ୍ଲାନ୍ କରିଛି। ମତେ ତ ଜେଜେମା ଆଦୌ ପସନ୍ଦ ନୁହନ୍ତି, ସବୁବେଳେ ଖାଲି ଗାଳି କରନ୍ତି, ସେଥିପାଇଁ ମତେ ସାମିଲି ଆନିନି।
ଆନ୍ୟା, ବଡ଼ମାନଙ୍କ ବିଷୟରେ ଏମିତି କଥା କୁହନ୍ତିନି।
ଆସନ୍ତୁ ନା ଟିଚର ମ୍ୟାମ୍, ମୁଁ ଆପଣଙ୍କୁ ସରପ୍ରାଇଜ ଦେଖେଇବାକୁ ଚାହୁଁଛି।
ଶୁଣ ଝିଲମିଲ, ମୁଁ ତତେ ଏବେଠାରୁ ସାବଧାନ କରେଇ ଦଉଛି। ତୁ ଯଦି ସେ ଆଦ୍ୟାକୁ ଟିକିଏ ବି ସହାନୁଭୂତି ଦେଖାଉ କି ତୋ ସାମ୍ନାରେ ତୋ ମୁହଁରୁ ଗୋଟାଏ ବି ଶବ୍ଦ ବାହାର କରୁ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି, ବୁଝିଲୁ?
ଯଦି କାହାକୁ କହିଦେବା ପାଇଁ ଆପଣମାନଙ୍କୁ ଏତେ ଡର ଲାଗୁଛି, ତାହେଲେ ଆପଣମାନେ ଏମିତି ଭୁଲ କରୁଛନ୍ତି କାହିଁକି?
କଣ କହିଲୁ? କଣ କହିଲୁ ତୁ? ତୁ ମୋ ସାମ୍ନାରେ ମୋ ମୁହଁରେ ଜବାବ ଦଉଛୁ?
ମୁଁ ଜବାବ ଦଉନି ମାମା, ମୁଁ ଯାହା କହୁଛି ସତ କହୁଛି। ଥରେ ଭାବନ୍ତୁ, ପୁନିତ ଯାହା କରୁଛନ୍ତି ଠିକ କରୁଛନ୍ତି? ଏକ ତ ସେ ଭୁଲ କରିଛନ୍ତି, ତାପରେ ପୁଣି ଆପଣମାନେ ତାଙ୍କ ଭୁଲ ଉପରେ ପରଦା ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି କାହିଁକି ମାମା? କଣ ଏଇଥିପାଇଁ କାରଣ ସେ ଆପଣଙ୍କ ପୁଅ?
ତାମାନେ ତୁ ତୋ ସ୍ୱାମୀ ବିରୁଦ୍ଧରେ ଯିବୁ, ଜେଲ୍ ପଠେଇଦେବୁ ତାକୁ? ହଁ ଝିଲମିଲ, ସିଏ ତତେ କଣ କହିଥିଲା ତୋର ମନେ ଅଛି ନା ନାହିଁ? ତୁ ଯଦି ତୋ ମୁହଁ ଖୋଲୁ ତାହେଲେ ସିଏ ସିଧା ତତେ ଘରୁ ବାହାର କରିଦବ।
ଆପଣ ବି ଗୋଟେ କଥା ମନେ ରଖନ୍ତୁ ମାମା, ଯେଉଁମାନେ ଅନ୍ୟମାନଙ୍କ ପାଇଁ ଗାତ ଖୋଳନ୍ତି, ଦିନେ ନା ଦିନେ ସେଇ ଗାତରେ ସେମାନେ ନିଜେ ହିଁ ପଡ଼ନ୍ତି। ଉପରବାଲା ଯୋଉ ପାହାର ଦିଏ ସେ ପାହାରରେ ଶବ୍ଦ ନଥାଏ ମାମା, କିନ୍ତୁ ନ୍ୟାୟ ନିଶ୍ଚୟ ଥାଏ। ଆପଣ ଅନ୍ୟାୟ କଲେ ଆପଣଙ୍କ ସହିତ ବି ଅନ୍ୟାୟ ହେବ, ଏହା ଭଗବାନଙ୍କର ନିୟମ। ଏଇ ଚୁପ୍, ଏକଦମ ଚୁପ୍।
ତୁ ମତେ ଉପଦେଶ ଶୁଣଉଛୁ? ହଁ, ଶୁଣ, କେତେବେଳେ କାହା ସହିତ କଣ ହବ ସେ କଥା ମୁଁ ଜାଣିନି। ବସ୍, ତୁ ଆଦ୍ୟା ସାମ୍ନାରେ ମୁହଁ ଖୋଲିବୁନି, ବୁଝିଲୁ?
ବୁଝିଲି, କିନ୍ତୁ ମୁଁ ବି ଯାହା କହୁଛି ଆପଣ ବି ବୁଝନ୍ତୁ। ଭଗବାନ ସବୁବେଳେ ହିସାବର ବରାବର କରିଥାନ୍ତି।
ମା,
ଜଲ୍ଦି ଆପଣ ରେଡ଼ି ହେଇଯାଆନ୍ତୁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ ପାଇଁ।
Happy birthday.
କେମିତି ଲାଗିଲା ଏସବୁ ଆରେଞ୍ଜମେଣ୍ଟ ମା? ଆପଣଙ୍କୁ ପସନ୍ଦ ଆସୁଛି ତ?
ବହୁତ ସୁନ୍ଦର ହେଇଛି ମଲ୍ଲିକା। ଆଜି ତ ତୁ ମୋ ହୃଦୟ ଜିତି ନେଲୁ।
ଦେଖିଲ ତ ମେଘା, ଆଜି ସକାଳୁ ଅଂଶ ଆଉ ମଲ୍ଲିକା ବୋହୂ ଏସବୁ ତମ ପାଇଁ ସଜେଇଛନ୍ତି, ଆଉ ଏତେ ଛୋଟ ଛୋଟ କଥାର ବି ଖିଆଲ ରଖିଛନ୍ତି ସେମାନେ। ସେଇଥିପାଇଁ ତ ଏତେ ସୁନ୍ଦର ଭାବରେ ସଜେଇଛନ୍ତି ସେମାନେ, ଖାସ୍ ତମରି ପାଇଁ।
ହାପି ବର୍ଥଡେ ଜେଜେମା।
Thank you Ani.
Happy birthday ଜେଜେମା। Happy birthday aunty.
ମାମା, ଛୋଟ ପିଲାଟା ସିଏ, ଅନ୍ତତଃ ଆଜି ଭଳି ଦିନରେ ତମେ ସବୁ କଥା ଭୁଲିଯାଅ।
ମୁଁ ତ ୟାକୁ ସବୁଦିନ ପାଇଁ ଭୁଲି ଯିବାକୁ ଚାହୁଁଛି, କିନ୍ତୁ ଇଏ ମୋତେ ଭୁଲିବାକୁ କୋଉଠୁ ଦଉଛି?
ମାମା ପ୍ଲିଜ୍।
Thank you.
ଚାଲ ଆମେ ଜୁସ୍ ପିଇବା।
ଚାଲ।
ଗେଷ୍ଟ ମାନେ ଆସିଗଲେଣି ମାମା, ଚାଲ ସେଇଠିକି ଯିବା।
ଦେଖୁଛୁ ତ ଝିଲମି, ବୋହୂ ହବ ତ ଏମିତି, ନିଜ ଶାଶୁର ଜନ୍ମଦିନକୁ ଏମିତି ଶାନଦାର ପାର୍ଟି ବନେଇବା ଦରକାର। ଆଉ ତୁ ଆରେ କଥା କଥାରେ ଏତେ ଭଲ ପାଉଥିବା, ଏତେ ସ୍ନେହ କରୁଥିବା ଶାଶୁକୁ ତୁ ଜେଲ୍ ପଠେଇଦେବା କଥା ଚିନ୍ତା କରୁଛୁ।
ଆପଣ ଅପାଙ୍କ ଶାଶୁ ମାଙ୍କୁ ଦେଖନ୍ତୁ, କେତେ ଭଲ ସିଏ, କେତେ ସପୋର୍ଟ କରୁଛନ୍ତି ତାଙ୍କ ବୋହୂଙ୍କୁ। ଆପଣଙ୍କ ଭଳି ଦିନସାରା କେବଳ ବିଷ ଅଗାଳୁନାହାନ୍ତି।
ଚିନ୍ମୟୀ, ଆଜିକାଲି ତୁ ବହୁତ କଥା କହୁଛୁ ନା? ହଁ, ଠିଆ ହେଇଛୁ କ'ଣ? ଯା, ଯାଇକି ଗେଷ୍ଟ ମାନଙ୍କୁ ଆଟେଣ୍ଡ କର, ଯା।
ମେଘା।
Anita,
Happy birthday Megha.
Thank you. Anita, ତୁ ଆଜି ମୋତେ କେତେ ବଡ଼ ବର୍ଥଡେ ସରପ୍ରାଇଜ ଦଉଛୁ। ଆମେ ଦି ସାଙ୍ଗ ବହୁତ ବର୍ଷ ପରେ ଦେଖା ହଉଛେ। ମୁଁ ତ ବିଶ୍ୱାସ ବି କରିପାରୁନି। ଛାଡ଼ ସେ କଥା, ମତେ କହିଲୁ ତୁ କେମିତି ଅଛୁ?
ମୁଁ ପୁରା ଠିକ୍ ଅଛି। ରାଘବ ଯେତେବେଳେ ମୋତେ ତୋ ବର୍ଥଡେ କଥା ଫୋନ୍ କରି କହିଲେ, ମୁଁ ମୋର ଦିନମାନର ପ୍ଲାନ୍ କ୍ୟାନସଲ୍ କରିକି ତୋ ପାଖକୁ ଚାଲି ଆସିଲି ତତେ ଦେଖା କରିବାକୁ।
ଯା ହଉ, ତୁ ବହୁତ ଭଲ କଲୁ ଅନିତା। ଏମିତିରେ ଏତେ ବର୍ଷ ପରେ ତୁ ଟିକେ ବି ବଦଳିନୁ। ଆଗରୁ ତୁ ମତେ ଯେତିକି ଭଲ ପାଉଥିଲୁ, ଏବେ ବି ସେମିତି ଭଲ ପାଉଛୁ।
ମୁଁ ଆମେରିକା ଯିବା 30 ବର୍ଷ ପୁରା ହେଇଗଲାଣି, କିନ୍ତୁ ଯେତେବେଳେ ବି ମୁଁ ଇଣ୍ଡିଆ ଆସୁଛି ନା, କେମିତି ତୋ ସାଙ୍ଗରେ ଦେଖା କରିବି ମୁଁ ଖାଲି ସେଇ ପ୍ଲାନ୍ କରୁଛି।
ହାଇ, କେତେ ମେଣ୍ଟେନ୍ କରି ରଖିଛି ନିଜକୁ। ୟାକୁ ଦେଖିଲେ ତ ମୋ ଦେହ ଈର୍ଷାରେ ଜଳି ଯାଉଛି।
ମୋର କିନ୍ତୁ ଗୋଟେ କଥା ପାଇଁ ଅଫସୋସ ରହିଗଲା, ମୁଁ ମୋ ବେଷ୍ଟ ଫ୍ରେଣ୍ଡର ପୁଅ ବାହାଘରକୁ ଆସିପାରିଲିନି, କିନ୍ତୁ ଆଜି ତୋ ପୁଅ ବୋହୂକୁ ପୁରା ଭଲସେ ଦେଖିକି ହିଁ ଯିବି।
ଆରେ ହଁ ହଁ, କାହିଁକି ନୁହେଁ। ଅନିତା, ତୁ ଜାଣିଛୁ ମୋ ବୋହୂ ବହୁତ ସୁନ୍ଦର ଆଉ ବହୁତ ସଂସ୍କାରୀ ମଧ୍ୟ। ଆଉ ଏସବୁ ଯୋଉ ଆରେଞ୍ଜମେଣ୍ଟ ଦେଖୁନୁ, ସିଏ ହିଁ କରିଛି।
ସତରେ ତୁ ବହୁତ ଲକି ମେଘା, ଏତେ ସୁନ୍ଦର ବୋହୂଟେ ପାଇଛୁ।
ରହ, ମୁଁ ସେ ଦି ଜଣଙ୍କୁ ଡାକି ଦଉଛି। ଆଜି ତୁ ସେ ଦି ଜଣଙ୍କ ସାଙ୍ଗରେ ଦେଖା କରିବୁ, ଆଉ ତାଙ୍କୁ ଦେଖା କରିକି ତୁ ନିହାତି ଖୁସି ହବୁ। ଆଉ ସେ ଦି ଜଣଙ୍କ ଯୋଡ଼ି ନା ପୁରା ରାମ ସୀତାଙ୍କ ଯୋଡ଼ି ପରି। ରହ, ମୁଁ ଏବେ ସାଙ୍ଗେ ସାଙ୍ଗେ ଡାକୁଛି। ଅଂଶ,
ଆଣ୍ଟି ନମସ୍କାର।
ନମସ୍କାର।
ମୁଁ ହେଲି ଅଂଶଙ୍କର ସ୍ତ୍ରୀ ଆଦ୍ୟା ଅଂଶ ପଟ୍ଟନାୟକ।
ସତରେ ତୋ ବୋହୂ ତ ବହୁତ ସୁନ୍ଦର ମେଘା। ସତକୁ ସତ ତ ତୋ ପୁଅ ବୋହୂଙ୍କ ଯୋଡ଼ି ପୁରା ରାମ ସୀତାଙ୍କ ଯୋଡ଼ି।
ଆଦ୍ୟା, ତୁ ବଞ୍ଚିଛୁ?
ଆମେ ତ ଭାବିଥିଲୁ ତୋର ଆକ୍ସିଡେଣ୍ଟରେ।
ଯା ହଉ ଆଦ୍ୟା, ତୁ ଫେରି ଆସିବା ଦେଖି ଆମ ବହୁତ ଖୁସି ଲାଗିଲା।
ଯେତେବେଳେ ତୋ ଖବର ଶୁଣିଲୁ, ସେତେବେଳେ ମୋତେ ବହୁତ କଷ୍ଟ ହେଇଥିଲା।
ଆଣ୍ଟି, ବୋଧେ ଆପଣମାନଙ୍କ ଆଶୀର୍ବାଦର ପ୍ରଭାବ ମୋ ଉପରେ ପଡ଼ିଲା।
କିନ୍ତୁ ମେଘା, ଅଂଶଙ୍କ ସହିତ ତ ସେତେବେଳେ ଏ ଝିଅ ଆସୁଥିଲା, ତାହେଲେ ଇଏ କିଏ?
ଓହୋ, ସିଏ ହେଉଛନ୍ତି ଆମ ଗେଷ୍ଟ। କିଛି ଦିନ ପାଇଁ ଆମ ଘରକୁ ଆସିଛନ୍ତି, ବହୁତ ଶୀଘ୍ର ଚାଲିଯିବେ। ଆଣ୍ଟି, ଏଇ ଦି ଜଣଙ୍କୁ ଦେଖନ୍ତୁ। ଏ ଦି ଜଣ ହେଉଛନ୍ତି ମୋର ଆଉ ଅଂଶଙ୍କର ପୁଅ ଝିଅ, ଅନିରୁଦ୍ଧ ଅଂଶ ପଟ୍ଟନାୟକ ଆଉ ଆନ୍ୟା ଅଂଶ ପଟ୍ଟନାୟକ।
ବହୁତ ସୁନ୍ଦର ହେଇଛନ୍ତି ଏମାନେ, ପୁରା ଆପଣାର ଲାଗୁଛନ୍ତି। ତମେ ଚାରିଜଣ ଯାକ ଏକଦମ ପରଫେକ୍ଟ ଫ୍ୟାମିଲି ଭଳି ଲାଗୁଛ।
ଏ ଦି ଜଣ ହେଉଛନ୍ତି ମୋର ଆଉ ଅଂଶଙ୍କର ପୁଅ ଝିଅ, ଅନିରୁଦ୍ଧ ଅଂଶ ପଟ୍ଟନାୟକ ଆଉ ଆନ୍ୟା ଅଂଶ ପଟ୍ଟନାୟକ।
ବହୁତ ସୁନ୍ଦର ହେଇଛନ୍ତି ଏମାନେ, ପୁରା ଆପଣାର ଲାଗୁଛନ୍ତି। ତମେ ଚାରିଜଣ ଯାକ ଏକଦମ ପରଫେକ୍ଟ ଫ୍ୟାମିଲି ଭଳି ଲାଗୁଛ।
ଆରେ, ସମସ୍ତଙ୍କୁ ଜୁସ୍ ପିଆଅ। କେହି କିଛି ନଉନାହାନ୍ତି। ମତେ ଲାଗୁଛି ଯେମିତି ସମସ୍ତେ ଆମ ଦି ସାଙ୍ଗଙ୍କ କଥା ଶୁଣୁଛନ୍ତି। ଅନିତା, ଆରେ ତୁ ଚାଲ ଆଗ କ'ଣ ଟିକେ ଖାଇଦବୁ।
ମାମା, ମତେ ଭୋକ କଲାନି, କିଛି ଖାଇବାକୁ ଦିଅ ନା।
ଦିଦି,
ଆଜି ସେ ଆଦ୍ୟା ମୋତେ ସମସ୍ତଙ୍କ ସାମ୍ନାରେ ବେଇଜ୍ଜତ କରି ତା ନିଜ ବର୍ବାଦୀ ତା ନିଜ ହାତରେ ଲେଖିଦେଇଗଲା ଜଲେବି। ତାକୁ ତ ମୁଁ ଛାଡ଼ିବିନି। ବହୁତ ହେଇଗଲା ଏସବୁ, ବହୁତ ସହିଗଲି ମୁଁ, ଆଉ ନୁହେଁ। ଏବେ ସେ ଆଦ୍ୟାକୁ ମୁଁ ମୋର ଅସଲି ଔକାତ ଦେଖେଇବି।
ମନ, ଚାରି ଆଖି ଗୋଟେ ସ୍ୱପ୍ନ, ଦୁଇ ଦେହ ଗୋଟେ ମନ, ଚାରି ଆଖି ଗୋଟେ ସ୍ୱପ୍ନ। ମୁଁ ଆଖି ତୁ ନିଦ, ମୁଁ ନିଦ ତୁ ସ୍ୱପ୍ନ, ମୁଁ ସ୍ୱପ୍ନ ତୁ ଅପ୍ସରୀ। ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି। ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।